Ding dong, excuse me.
ତମମାନେ କେମିତି ଭଲରେ ରହ, ସେଇଟା ମୋର ଇଚ୍ଛା। ହେଲେ ଇଏ
ତମେ ପଇସାଟା ବଡ ହେଇଗଲା। ଛି।
ନାଇଁ, ପଇସାଟା ବଡ।
ଛି। ଛି ମା, ତୁ ଚାକିରି କରିବୁନି ମା।
ବାବୁ,
ତୁ ଯା, ବା ହବୁ। କିରୋସିନ ଢାଳିକି ତୋ ଗୋଡ ହାତ ବାନ୍ଧିକି ବେକରେ ସାବୁଳ ପକେଇ ଯେତେବେଳେ ମାରିବେ, ସେତେବେଳେ ଇଏ ବାପ ଜାଣିବ। ଥାନାକୁ ଦୌଡୁଥିବ, କୋର୍ଟରେ ତାରିଖ ନାଗୁଥିବ ମୋ ଝିଅକୁ।
ମୃତ୍ୟୁଞ୍ଜୟ ବାବୁ, ଟିକେ ଚୁପ୍ ରୁହନ୍ତୁ। କଣ ଆପଣ କହୁଛନ୍ତି? ମୁଁ ଗୋଟେ ବାପ। ମୋ ସ୍ତ୍ରୀ ମରିଗଲା ପରେ ମୁଁ ଏ ଦି ଜଣଙ୍କୁ କେତେ ସରାଗରେ ବଢେଇଛି। ଏମାନଙ୍କର କଣ କ୍ଷତି ହେଇଯାଉ, ମୁଁ କଣ ସେ କଥା ଚାହିଁବି?
ଆଉ କଣଟେ କରୁଛ ତମେ ଏଠି?
ଦେଖନ୍ତୁ, ମୋ ଝିଅ ଦିଟାଙ୍କୁ ମୁଁ ବଡ ସରାଗରେ ବଢେଇଛି। 1.5 ଲକ୍ଷ କଣ, ଆପଣ ଯଦି କହିବେ ମୁଁ ମୋ ନିଜକୁ ବି ପୋଡ଼ି ନେଇକି ତାଙ୍କ ଭଲ ପାଇଁ କାମ କରିବି। ମାନେ ମତେ ଖାଲି ଗୋଟାଏ କଥା କୁହନ୍ତୁ ମୃତ୍ୟୁଞ୍ଜୟ ବାବୁ, ଆପଣଙ୍କ କଥା ମୁଁ ବୁଝୁଛି, ଆପଣ କି ଚାକିରି କରନ୍ତି?
ଚାକିରି ଦବା ଚାକିରି, ଅନ୍ୟମାନଙ୍କୁ ଚାକିରି ଦବା ପାଇଁ ତ ଗୋଟେ ଚାକିରି ଦରକାର ନା?
ହଁ।
ସରକାର ନ ବୁଝୁ, ଗୋଟେ ଏନଜିଓ ନ ବୁଝୁ। ଏ ଛାତିରେ ଦମ ଅଛି। ମୋ ବାପା କହିଥିଲା, ଗୋପବନ୍ଧୁ ଦାସ ମରିଗଲେ, ମହାତ୍ମା ଗାନ୍ଧୀ ମରିଗଲେ, ଗୋଦାବରୀଶ ମହାପାତ୍ର ମରିଗଲେ, ବିଜୁ ପଟ୍ଟନାୟକ ମରିଗଲେ, ଜବାହରଲାଲ ନେହେରୁ ମରିଗଲେ, ଲାଲ ବାହାଦୁର ଶାସ୍ତ୍ରୀ ମରିଗଲେ, ତାଙ୍କ ପରେ ତାଙ୍କ ଦାୟିତ୍ୱଟା ସମ୍ଭାଳିବ କିଏ?
ମାନେ ଆପଣ ଗୋଟେ ଜନସେବା କାମ କରୁଛନ୍ତି।
ଆଉ କଣଟେ କରୁଛି ମୁଁ? ତମେ 1.5 ଲକ୍ଷ ଦବ, 1.5 ଲକ୍ଷ ସିଏ ନବ। ତୁ ମା କହ, ହିଷ୍ଟ୍ରି ଅନର୍ସ, ମୁଁ କଣ ପାଇଲି ମଝିରେ?
କିଛି ନାହିଁ।
ତୁ ଅଣ୍ଡର ମେଟ୍ରିକ କହ, ମୁଁ କଣଟେ ପାଇଲି ମଝିରେ?
ନାଇଁ, ସେ ଅଣ୍ଡର ମେଟ୍ରିକ।
ତମେ ରିଟାୟାର୍ଡ ବୁଢା କୁହ, ମୁଁ କଣ ପାଇଲି ମଝିରେ? ମୋର ଗଲୁ କରୁଛି, ମୁଁ ତମ ଘରୁ କାହିଁକି ଆସିଛି?
ମାନେ ଆପଣ କେମିତି ଚାକିରି ଦଉଛନ୍ତି? ଆପଣ ଯାହାକୁ ଚାହିଁବେ କଣ ଦେଇଦେବେ? ଚାକିରି ପାଇଁ ହଜାର ହଜାର ପିଲା ଲାଇନ ଲଗେଇଛନ୍ତି, ଇଣ୍ଟରଭ୍ୟୁ ଦଉଛନ୍ତି।
ଫିଜିକାଲ କ୍ୱାଲିଫାଇ ମୁଁ କରେଇଦେବି। ରିଟିନ୍ ପଡ଼ିବ। ରିଟିନ୍ରେ ପରୀକ୍ଷା ପେପର ଯାହା ଆସିବ, ତୁ କିଛି ଲେଖିବୁ, କଣ୍ଡିସନ ତୁ କିଛି ଲେଖିବୁନି। ତୁ ଲେଖିଲେ ଫେଲ ହବୁ। କିଛି ସିଏ ତା ବଦଳ ମୁଁ 5,000, 10,000, 25,000 କୋଉଠି ଖର୍ଚ୍ଚ କରିବି, ରିଟିନ୍ ସେମାନେ ଲେଖିବେ।
ଲେଖିବନି।
କେମିତି?
କେମିତି?
ଏନ୍ସର ପେପର ଦେଖିକି ସେମାନେ ଲେଖିବେ।
ହଁ, ଠିକ କଥା, ଠିକ କଥା।
ଲାଷ୍ଟକୁ ଭାଇବା ପାଞ୍ଚ ଜଣ ପଡ଼ିବେ, ପାଞ୍ଚ ଜଣ, ସାତ ଜଣ, ତିନି ଜଣ। ସେ ତିନି ଜଣଙ୍କୁ ପଇସା ଦେଇକି କିଣିବ କିଏ?
କିଏ? ଓହୋ, ତା ମାନେ ସେଥିପାଇଁ ପଇସା ଦରକାର।
ଆଉ କଣ ନା କି ମୋର କଣ ଜାଗା କିଣିବା ନେଇ ଜାଗା ପଇସା ସର୍ଟ ପଡ଼ିଲା? ମୁଁ ଚାହୁଁଛି ଝିଅ ପିଲାଟା ଉଦ୍ଧାର ହଉ।
ଆଚ୍ଛା, ଆପଣ
ଚୁମୁକି ମିଶ୍ର ଉଦ୍ଧାର ହେଇଯାଉ। ଆପଣଙ୍କ ପାଇଁ ବୁଝିବି କି?
ମୁଁ ପୁରା ଚାକିରି କରୁଛି।
ଡିପାର୍ଟମେଣ୍ଟଟା କଣ?
ଉଠା ଜଳସେଚନରେ।
ନିଜେ କିନ୍ତୁ ଉଠି ପାରିଲେନି। ଉଠା ମାନେ ପିଏଚଡି ତ ଉଠା ଜଳସେଚନ। ତମ ଡିରେକ୍ଟର ନାଁ କଣ?
ଡିରେକ୍ଟର ନାଁ କଣ ପାଇଁ ଦରକାର?
କହୁନ।
ରମାକାନ୍ତ ନନ୍ଦ।
ଏଇ ଯୋଉ ନମ୍ବରଟା ମାରିଲି, ଇଏ କିଏ?
ହଁ। ସାର୍ ନମସ୍କାର, ଏ ଆମ ସାର୍ଙ୍କ ନମ୍ବର।
ଡିରେକ୍ଟର।
ହଁ।
ରମାନା।
ର
ତମେ ଯାହାକୁ ରମାକାନ୍ତ ନନ୍ଦ କହୁଛ, ସିଏ ମୋର ଭିଣେଇଙ୍କର ସଡୁର ଶଳା।
ହଁ। ସାର୍ଙ୍କ ନମ୍ବର ଲାଗିଗଲାଣି।
ରିଙ୍ଗ ହଉଛି। ରମାନା।
ସାର୍।
ରମାନା, ନମସ୍କାର। ଏ ଯୋଉ ଆପଣଙ୍କର ଡିପାର୍ଟମେଣ୍ଟରେ କୋଉ ପୋଷ୍ଟ ତମର ଅଛ?
କିରାଣୀ।
ନା, ନାଁଟା କଣ?
ଭକ୍ତି ପ୍ରସାଦ।
ଆପଣଙ୍କ ଡିପାର୍ଟମେଣ୍ଟ ସେ ଭକ୍ତି ଯେ ଚାକିରି କରୁଛି, ଚିହ୍ନିଛନ୍ତି ତାକୁ?
ଭକ୍ତି ପ୍ରସାଦ ମିଶ୍ର।
ଭକ୍ତି ପ୍ରସାଦ ମିଶ୍ର ଚିହ୍ନି ନାହାନ୍ତି ତମକୁ? ରମାନା, ଟିକେ ରୁହ।
Third section.
ଛୋଟ ପୋଷ୍ଟ।
ଥାର୍ଡ ପୋଷ୍ଟ କ୍ଲର୍କ ଅଛନ୍ତି।
Third section.
Third section, section ଥାର୍ଡରେ ଅଛନ୍ତି। ହଁ, ସିଏ ଗୋଟେ ବହୁତ ଭଲ ଲୋକଟା, ବହୁତ କଷ୍ଟ ପାଉଛି ରମାନା। ମୋ ଦେହରେ ଯାଉନି ଏ କଥାଟା। ଦୁଇଟା ଝିଅ, ସ୍ତ୍ରୀ ମରିଯାଇଛି, ମାଇପ ଖଣ୍ଡିଆ, ତା ବାପର ବି ସ୍ତ୍ରୀ ନାହିଁ, ଫଟୋ ଟାଙ୍ଗି ଦେଇଛନ୍ତି ଘର ଯାକ। ଗୋଟେ ଦୁଇଟା ଝିଅ, କିନ୍ତୁ କାଚ କାଚ ଝିଅ ଦୁଇଟା। ନା, ତାଙ୍କ ଇନକ୍ରିମେଣ୍ଟଟା କାହିଁକି ହଉନି ତାଙ୍କର? ତମେ ରମାନା ଗୋଟେ ପ୍ରହସନ ଚଲେଇଛ, ଛୁଆ ଗୁଡ଼ା ହଇରାଣ ହେବେ, ତମକୁ ଭଲ ଲାଗୁଛି?
ମତେ ଡି ଗ୍ରେଡ୍।
ତମେ ଡିଗ୍ରେଡ କରୁଛ ତାକୁ। ତମେ ରମାନା ସମ୍ପର୍କ ଭିତରେ ମୁଁ କିଛି କହୁନାହିଁ। ଦରମା କେତେ ପାଉଛ ଏଇନା?
37,500। ଏତେ କଥା
37,500 ଟଙ୍କା। ନେକ୍ସଟ ମନ୍ଥ ପାଖରୁ 65,000 ଟଙ୍କା ସେ ପାଇବା ଦରକାର। ରମାନା, ମୁଁ ଘରେ ପଶିଯିବି, ତମେ ମତେ ଚିହ୍ନ।
ଆଉ ସାର୍ଙ୍କୁ ଆଉ ଏତେ କୁହନ୍ତୁନି ସେ ସାର୍।
ଏ ରମାନା, ରଖୁଛି କଣ? ମୁଁ କହିନାହିଁ, ତମେ ରଖିଦବ। ହଁ, ନମସ୍କାର।
ଆପଣ କେମିତି କଣ ନନା ସମ୍ପର୍କ ଏମିତି ରାଗୁଛନ୍ତି ଆପଣ?
ତୁ ବ, ବ, ତୁ ବ, ଦେଖ କି power।
ଯାହା ଇଚ୍ଛା। Sir ରାଗଲେ ଚାକିରି ଖଣ୍ଡକ ଯିବ।
ମାରିଦେବି ବୁଢାର। ବିଦ୍ୟାରଣ ତମ ଦିହ ଛୁଇଁ କହୁଛି, ମତେ ସେ ଚିହ୍ନି ନାହିଁ।
ଆପଣଙ୍କର କଣ ଏତେ ଅଧିକାର?
ତାକୁ ତା ତଳେ ଯୋଉ ପାଞ୍ଚଟା ଲୋକ ରହିଛନ୍ତି, ମୁଁ ରଖିଥିବି।
ଆଉ
ଚୁଟିକି ମାରିବି 5 ଜଣଙ୍କ ଗଣତନ୍ତ୍ର, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। 25 ଜଣ କହିଦେବି ଇଏ ଶଳା ବୁଢା ଖରାପ, ଚାକିରିଟା ଖାଇଦେବି ନା ନାଇଁ ତାର?
ମାନିବାକୁ ପଡିବ ତୁମକୁ।
ନବୀନ ପଟ୍ଟନାୟକ ସରକାର ଚାଲିଛି, ଶଳା କୋଉ ଅମଲାତନ୍ତ୍ର ଭୁଲ କରିବ ଖାଇଦେବି।
ମତେ ଗୋଟାଏ କାମ କରିଯାଆନ୍ତୁ, ଯଦି କିଛି ଏପଟ ସେପଟ ହେଇଯାଏ ମୋ ଝିଅଟି ପାଇଁ ଚାକିରିଟେ ଦେଖିଦିଅନ୍ତୁ, ଯାହା କହିବେ ମୁଁ ଦେବି। କେତେ ଟଙ୍କା ଲାଗିବ ମତେ କୁହନ୍ତୁ।
ଭକ୍ତି ବାବୁ, ତମ ଝିଅ କିଏ, ମୋ ଝିଅ କିଏ? ତମ ଝିଅ ଚାକିରି କରି କାଲି ଯଦି ଭଲ ଜାଗାରେ ରହିବ, ମୁଁ କଣ ଖୁସି?
ଯଦି ମୋର କିଛି ହେଇଯାଏ ତାହେଲେ ସିଏ ମୋ ଘରକୁ ଚଳେଇ।
LIC କରିଦେବା ତା ନାଁରେ। ତମ ନାଁରେ LIC କରିନ?
ମୁଁ କରିଛି।
ଝିଅ ବିବାହ ପଲିସି ଦିଟା ବାହାରିଛି, କରିଦିଅ। ତମେ ମରିଗଲା ପରେ ବି, ତମେ ବଞ୍ଚିଥିଲା ବେଳେ ବି।
କେତେ ଟଙ୍କା ଲାଗିବ କୁହନ୍ତୁ ମତେ?
ମାସକୁ 3700 ଲେଖା ପଡ଼ିବ। 35 ବର୍ଷ ବେଳକୁ ବାହାଘର କରିବ, ପ୍ରପର 27 ଲକ୍ଷ 28 ଲକ୍ଷ ଟଙ୍କା ପାଇବେ। ଝିଅମାନେ ପାଇବେ, ତମେ ନୁହଁ। ତମେ କରୁନ କାହିଁକି?
ସବୁ କରିବି, ମତେ ଖାଲି ସେ ରେଲୱେ ଚାକିରିଟା କେମିତି କଣ କରେଇ ଦିଅନ୍ତୁ। ଝିଅ ମୋର ସମୁଦାୟ କେତେ ଟଙ୍କା ମତେ ଦବାକୁ ପଡିବ?
ଲକ୍ଷେ 60 ହଉଛି ଆମର ଆକ୍ଚୁଆଲି।
ମାନେ କାଟି କୁଟିକିରି।
ଆଉ କିଛି କମ କରି
10 କାଟିଦେବା। ଯାତାୟାତ ଖର୍ଚ୍ଚ ମୁଁ ମୋ ନିଜ ବାଟରୁ ବୁଝିବି। କାହା ଲାଗି? ମୋ ଝିଅ। ଭକ୍ତି ବାବୁ, ଇଏ ତମ ଝିଅ ନୁହଁ।
ନାଇଁ, ଆପଣଙ୍କୁ ଲାଗିଲେ ମତେ ବିଶ୍ୱାସ ହଉଛି ଯେ ଆପଣ କିଛି କରିପାରିବେ। ଆଜି ପର୍ଯ୍ୟନ୍ତ
ବଡ଼ ଝିଅର ପୋଷ୍ଟ ଚାକିରି ହବ, ସାନ ଝିଅର ଭଲ ପାଇବା, ସ୍ମାର୍ଟନେସ୍, ଜେଜେର ବିଶ୍ୱାସ, ବାପର ଲୁହ, ଏ ଚାରିଟାକୁ ଭରସା କରିକି ଲକ୍ଷେ 30 50,000 ଟଙ୍କା ମୋତେ ଦିଅନ୍ତୁ।
ଲକ୍ଷେ
ଦେଇଦେ, ଆଉ କଣ?
50,000, 10,000 ମୁଁ କାଟିଦେଲି ଆଜ୍ଞା। ସେଟା କ'ଣ କହିଲେ, ମୋର ମୋବାଇଲ ଖର୍ଚ୍ଚ, ଡିପାର୍ଟମେଣ୍ଟକୁ ଫୋନ କରିବି, 25 ଲୋକଙ୍କୁ ଧରିବି, କାହାକୁ କୁକୁଡ଼ା, କାହାକୁ ମଦ, କାହାକୁ ମାଂସ, ଏମିତି ଦେଇକି ସୁନା ମୁଦି ଟଙ୍କା ତ ମୁଁ ଦେଇଛି।
ମାନେ ଆପଣଙ୍କ ଭଳି ଲୋକ ମୁଁ ଆଗରୁ କେବେ ଭେଟିନି। ମାନେ ମୋର ବିଶ୍ୱାସ ହଉଛି, କିନ୍ତୁ ବାବା ମୁଁ ଧୋକା ଖାଇବିନି ତ? ଟିକେ ଜଗନ୍ନାଥଙ୍କ ରାଣ ଖାଇ ତମେ ଯଦି କହିଦିଅନ୍ତ।
ଜଗନ୍ନାଥଙ୍କ ବାପାଙ୍କ ନାଁ କ'ଣ?
ଜଗନ୍ନାଥଙ୍କ ବାପାଙ୍କ ନାଁ
ମୁଁ ବି ଜାଣିନି।
ଜଗନ୍ନାଥଙ୍କ ବାପାଙ୍କ ନାଁ ହଉଛି ପ୍ରକୃତରେ କହିବାକୁ ଗଲେ ବାସୁଦେବ।
ବାସୁଦେବ। ବାସୁଦେବଙ୍କ ରାଣ ଖାଇ କହୁଛି। ଛୁଆ ନାଁ କ'ଣ ଧରିବି? ମୁଁ ବାପ ନାଁ ଧରିବି।
ହଁ।
ବାସୁଦେବଙ୍କ ବାପ ନାଁ ଜାଣିଛନ୍ତି କି ଆପଣ?
ବାସୁଦେବଙ୍କ ନାଁ ନରହରି।
ନରହରିଙ୍କ ରାଣ ପକେଇ କହୁଛି ମୁଁ।
ମୁଁ ମୋ ଝିଅ ମୋ ଝିଅ ପାଇଁ ମୁଁ ସବୁ କରିବି, ଆପଣ ଯେତେ ଟଙ୍କା କହିବେ
ବିଷ୍ଣୁ, ବ୍ରହ୍ମା। ତମ ଝିଅକୁ ମୁଁ ବି କରିବି, ସରି, ସାହାଯ୍ୟ କରିବି, ଯେତେ ପ୍ରକାର ସାହାଯ୍ୟ କରାଯାଇପାରେ।
କିନ୍ତୁ ଧୋକା ଦବନି ତ? ଇଏ ହରେ କୃଷ୍ଣ।
ହରେ କୃଷ୍ଣ। ଚେକ୍ ବି ଟାଣ।
ବ୍ୟାଗଟା ଆଣିଲୁ ବାପା।
ସେ ଭିତରେ ଯୋଉ ସିନ୍ଦୁକରେ ପଇସା ଅଛି ନେଇଆ, 3 ଲକ୍ଷ ଖଣ୍ଡେ, 1.5 ଲକ୍ଷ ନା ନାହିଁ?
ନାଇଁ, ମୁଁ ଏତେ ପଇସା ପାଖରେ ନାହିଁ। ଗୋଟେ ସୁନା ଗହଣା ପାଇଁ ଡିପୋଜିଟ୍ କରିବାକୁ ରଖିଥିଲି ମୁଁ।
କଣ ପାଇଁ?
50,000 ଟଙ୍କା।
କଣ ପାଇଁ ରଖିବ?
ଏଇ ଝିଅ ପାଇଁ ମୋର।
କଣ ପାଇଁ ଡିପୋଜିଟ୍ କରୁଛ?
ତା ବାହାଘର ପାଇଁ।
ଝିଅ ଯେତେବେଳେ ରେଲୱେରେ ଚାକିରି କରିବ, ଟୋକା ପିଟି ହେବେ, ସୁନା ଗହଣା ଦେଇକି ବାହା ହେବେ।
ଆଉ
କଣ ପକଉଛନ୍ତି ପାନରେ?
ପାନରେ ଟିକେ ଧୂଳି ଗୁଣ୍ଡି ପଡି ପାନଟା ହେଇଛି।
ସେ ଝାଡ଼ି ଦେଲେ ହାତରେ। ମୁଁ ଭାଇ ଘର ଲୋକ ଭଳି ଆପଣଙ୍କର ଘର
ତୁମେ ବାବୁ ମାନେ ମତେ ଦେଖିଲେ ବିଶ୍ୱାସ ହଉନି। ମୁଁ ଘରକୁ ପଶିଲା ବେଳେ ଗୋଟେ ଅଜଣା ଲୋକ ବୋଲି ଭାବିଥିଲି। ମୋର ବିଶ୍ୱାସ ହେଲା, ମୁଁ 1.5 ଲକ୍ଷ ଦେବି, କିନ୍ତୁ ମୁଁ ଆପଣଙ୍କୁ ଚେକ୍ ଦେଇ ଦଉଛି।
ନା।
ନା, ମୁଁ କ୍ୟାସ୍ ଦେବି।
କାଲି ଷ୍ଟପ୍ ପେମେଣ୍ଟ କରିଦେବେ, ବାଉନ୍ସ ହେଇଯିବ, ଝିଅ ଚାକିରି ହେଇଥିବ ମୁଁ ନା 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 ନା।
ଶୁଣନ୍ତୁ, ମୁଁ ଆପଣଙ୍କୁ
50,000 ମତେ ଦିଅନ୍ତୁ କେସ୍।
ଆପଣଙ୍କୁ ଚେକ୍ ଦେଇ ଦଉଛି, ଲକ୍ଷେ ଟଙ୍କା, 1.5 ଲକ୍ଷ ହେଇଯିବ।
50,000 କିନ୍ତୁ କେସ୍ ଦେବେ।
ହଁ, ମୁଁ ଦେବି, ଦେବି, ଦେବି।
ଦେ ଦେ, ଯାହା କହୁଛନ୍ତି ନା, ଝିଅର ଚାକିରି ହେଲେ ଗଲା ଆଉ।
ଦିଅ ବାପା, ଦିଅ, ପଇସା ଦିଅ, ମୋ ଭଉଣୀ ଭଲରେ ବାହା ହଉ।
ମୁଁ ଦଉଛି।
ମୋର
ତାପରେ ପୁଣି ଆହୁରି ଦି ଦିଟା ଆପଣଙ୍କର ୱେଟିଂରେ ରହିଲେଣି।
ଶୁଣନ୍ତୁ।
ତୁ ବି ଚାକିରି କରିବୁ।
ହଉ।
ତତେ ସିକ୍ୟୁରିଟି ଗାର୍ଡ ରଖିବି ମୁଁ।
ଏ
ବାବୁ।
ଆଉ ଆଣ୍ଡ୍ରଏଡ ମେଟ୍ରିକ ତୁ ତ ଆଉ ତୁ କଣ IAS ହବୁ ନା OAS ହବୁ?
ଟଙ୍କା ମୁଁ ଗଣିକି ରଖିଛି, ଆପଣ ଗଣିକି ନେଇ ନିଅନ୍ତୁ।
ଏଇଟାର ଗୋଟେ ଷ୍ଟିଲ୍ ଫଟୋ ବି ନେଇଯାଅ। ମୁଁ ପଇସା ନେଇକି ଯାଉଛି, କାଳେ ଫାଙ୍କି ଦେବି ଚାକିରି ଯଦି ନହେଲା।
ହଁ।
ନା।
ଏ ସମସ୍ତଙ୍କ ସାମ୍ନାରେ ମୁଁ ଦଉଛି।
ଘୁଞ୍ଚିଲେ।
ହଁ, ଆପଣ ତ ଜଗନ୍ନାଥଙ୍କ ନାଁରେ ଦୋହାଇ ଦେଇକି କହିଲେ ଆଉ
କିଏ ଜଗନ୍ନାଥ ପିଠିରେ ପଡ଼ିବ ଆଜ୍ଞା? ମୁଁ 1.5 ଲକ୍ଷ ଯେତେବେଳେ ମାରିକି ପଳେଇବି, ମାଜିଷ୍ଟ୍ରେଟଙ୍କ ଆଗରେ ଆପଣ କହିବେ ମୁଁ ଜଗନ୍ନାଥଙ୍କୁ କହିବି। ଗୋଟେ ଗଭର୍ଣ୍ଣର ତା ଛୁଆକୁ ମାନିଲା ନାହିଁ।
ଠିକ କଥା।
ଫଟୋ ଦେଖାଗଲା।
ବାସ୍।
ବାପ ମାର ଫଟୋ, ଛୁଆଙ୍କର ଫଟୋ ଦେଖାଗଲା ପରେ ସେ ମାନିଲା। ମୁଁ ଛୁଇଁବି ନାହିଁ ଫଟୋ ଫଟୋ ନା।
ଯଦି ଆପଣ ଏତେ ବାଧ୍ୟ କରୁଛନ୍ତି ତାହେଲେ
ଫଟୋ ମା ଫଟୋ। ଆପଣ ଯାହା ଋଣ ମୋ ଉପରକୁ କରିଦେଇଛନ୍ତି, ମୁଁ ଜୀବନ ଜୀବ ଶୁଝି ପାରିବିନି ଆଜ୍ଞା।
ମାନେ?
ଆପଣ ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ମୋ ଉପରେ ଦେଇଛନ୍ତି, ଏ ଧନଞ୍ଜୟ ତାହା ଶୁଝି ପାରିବ ନାହିଁ।
ଆପଣ ପୁରା ମୃତ୍ୟୁଞ୍ଜୟ।
ହଁ, ମୃତ୍ୟୁଞ୍ଜୟ।
ହଁ।
ଧନକୁ ବାଦ ଦେଇକି ଯିଏ ମୃତ୍ୟୁ ଭଳିଆ ସତ୍ୟକୁ କାଟି ଦେଇଛି, ସିଏ ମୃତ୍ୟୁଞ୍ଜୟ। ଆପଣଙ୍କୁ କମିଟମେଣ୍ଟ କରୁଛି।
ମୁଁ ଡରି ଯାଇଥିଲି, ମୁଁ କହିଲି ହଁ।
ନା ନା, ଚେଞ୍ଜ ନୁହେଁ। ମୋ ସେଇ ପତ୍ରିକାଟା କୁଆଡ଼େ ହେଲା?
ଏଇଠି ଅଛି।
ହଁ, ମୋ ସାର୍ଟିଫିକେଟ ଗୁଡ଼ା ଆଉ ହଁ।
ତାକୁ ଗୋଟେ ଖୋଳ ଭିତରେ ପୁରଉନାହିଁ।
ଆପଣଙ୍କ ଏଇ ସାଇଟ୍ରେ ଆଉ କାହା ଘରେ ବଢିଲା ପୁଅ ଝିଅ ଅଛନ୍ତି?
କାହିଁକି?
ଚାକିରି ଗୋପବନ୍ଧୁଙ୍କ ଭଳିଆ ଦୁଆର ଦୁଆର ବୁଲିବି, ଚାକିରି ଘର ଘର ବୁଲିକିରି ମୁଁ ଦେବି ଝିଅ। କିନ୍ତୁ ଏଠି ମୋ ପାଖକୁ ଏଇଠିକା ମା, 10ଟା ବେଳେ ଅଫିସ ଯିବୁ, 5:30 ବେଳେ ପଳେଇ ଆସିବୁ, 2ଟାରୁ 2:15 ଭିତରେ ଲଞ୍ଚ କରିବୁ।
ଆଜ୍ଞା।
ସାନ ମା, ତୋ ଉପରେ ମୋର ବିଶ୍ୱାସ ରହିଲା ମା, ଚାକିରି କରିବୁ ଲୋ ମା, ଯା।
ହଁ, ମୁଁ ଛାଡ଼ି ଦେଇ ଆସୁଛି। ଚାକିରି କରେଇଦେବା ନାଁରେ ଜଣେ ଯୁବକ 23 କୋଟି ଟଙ୍କା ଠକି ଗୋଆକୁ ପଳେଇଛନ୍ତି। ତାଙ୍କ ମୋବାଇଲ ଟ୍ରାକ୍ କରାଯାଉଛି, କିନ୍ତୁ ତାଙ୍କୁ ଧରାଯାଇ ପାରୁନି। ସେ ଯୁବକ ଜଣକ ନାଁ ହେଲା ମୃତ୍ୟୁଞ୍ଜୟ ଓରଫ ଧନଞ୍ଜୟ ଓରଫ ସନ୍ତୋଷ ଓରଫ ପ୍ରକାଶ। ବାପା, ବାପା!
Ding dong, excuse me.